ମହାମାନୀ ଦୁର୍ଯ୍ୟୋଧନର ପୁତୁରା ଅଭିମନ୍ୟୁ ଯୁଦ୍ଧଭୂମିରେ ପ୍ରାଣ ଭିକ୍ଷା ମାଗିଲା।
ବାବା ଜୟ।
କାତରତା ସିନା କାପର ସପଣ ବୀର ମାରେ ଅବା ମରେ ହିରଣ।
ମାରେ ବୀର ମାରେ ଅବା ମରେ କରିରଣ।
ଗୋଟେ ବ୍ଲେଡ ପାତ ଧରିଥିଲେ ଦିନେ ଗୋପବନ୍ଧୁ ଆଜ୍ଞା, ଛୋଟ ପିଲାଟା ଆସି କୋଳେଇ ନେଲା, ହାତ କାଟି ହେଇଗଲା। ସେଇଦିନ ଠାରୁ ଯୋଉ ଗୋପବନ୍ଧୁ ତାଙ୍କ ମନରେ ଶପଥ କରିଥିଲେ ଜୀବନ ସାରା ଅସ୍ତ୍ର ଧରିବିନି, ଦାଢ଼ି ଛାଡ଼ି ବୁଝେଇଥିଲେ, କାହିଁ ଆଜ୍ଞା ଇଏ ବାବାଜୀ ନା, ମୁଁ କୌଣସି ଅସ୍ତ୍ର ଧରିବିନି।
ବାବା।
କିନ୍ତୁ ଦେଖନ୍ତୁ ଦେଶ ମାଟି ପାଇଁ କେଡ଼େ ବଡ଼ କଥା। କାତରତା ସିନା କାପୁରୁଷ ପଣ, ବୀର ମାରେ ଅବା ମରେ କରିରଣ।
ବୀର ବାବା।
ଜଣେ ଅହିଂସାବାଦୀ ମଣିଷ ଦେଶ ପ୍ରେମ ପାଇଁ କେତେ ତାଙ୍କର ହିଂସା। କହିଲେ ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ଜାତ ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ନ ଡରେ ସେ କେବେ ପରାଣ ଆତକେ। ଯଦି କହିବ ବାପା ମୁଁ ପ୍ରାଣ ଭିକ୍ଷା ମାଗିବି, ଆଉ ଇତିହାସରେ ଲେଖା ହବ ବୀର ଦୁର୍ଯ୍ୟୋଧନର ପୁତୁରା ଯୁଦ୍ଧଭୂମିରେ ପ୍ରାଣ ଭିକ୍ଷା ମାଗିଲା।
ହଁ, ବାବା।
ତମେ କୌରବ ଆମେ ପାଣ୍ଡବ ମିଶେଇ ଦେଲେ ଭରତ ବଂଶ ସମସ୍ତେ। ବାପା ମୁଁ କ୍ଷମା ମାଗିବି। ସେଦିନ ଦୁର୍ଯ୍ୟୋଧନ ନିର୍ବାକ, ଅଭିମନ୍ୟୁ ମରିଗଲା।
ହଁ,
ଆଉ ଦୁର୍ଯ୍ୟୋଧନ କହିଥିଲା ମୁଁ ଜଣେ ଅସତ୍ୟବାଦୀ, ମୁଁ ଜଣେ ଏ ଯୁଦ୍ଧଭୂମିରେ ମୋର ବିନାଶ ହବ, ବୋହୂଟାକୁ ତା ପାଉଣା ଦେଇପାରିଲିନି।
ହୋଇରା ହଁ, ଅସତ୍ୟବାଦୀ। ହଁ, ବାବା
ହେ ଜ୍ଞାନୀ, ଆମ ଶାସ୍ତ୍ର ଏମିତି ଆମକୁ ଆମ ମାର୍ଗରେ ନିଏ।
ଆଜ୍ଞା,
ଶାସ୍ତ୍ର ତାକୁ କହିବା ଯିଏ ନିଜର ଶାସନ ପଦ୍ଧତି ଦ୍ୱାରା ଆମକୁ ନିୟନ୍ତ୍ରଣ କରିଥାଏ।
ହଁ, ବାବା।
କାହିଁକି କଥା କହିଲି?
କାହିଁ କହିଲେ?
ସାବିତ୍ରୀ ଝିଅ ଶ୍ୱଶୁରକୁ ମୁଣ୍ଡିଆ ମାଇଲା, ଶାଶୁକୁ ମୁଣ୍ଡିଆ ମାଇଲା,
ହଁ ହଁ, ଆଜ୍ଞା ଆଜ୍ଞା,
ଏତିକି ମାଗିଲା, ବାପା ବୋଉ ମୋ ପ୍ରତି ତମେ କଲ୍ୟାଣ କରିଥିବ।
ହଁ, ହୁଁ,
ରାତି ପାହିଲେ ପଦ ପଡ଼ିବାକୁ ସମୟ ନାହିଁ।
ନାଇଁ।
ସୂର୍ଯ୍ୟଙ୍କୁ ନମସ୍କାର କରିବ, ତୁଳସୀରେ ଜଳ ଦବ, ଗୋମାତାର ସେବା କରିବ, ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରିବ, ଗୋ ସେବା କରେ, ପାଞ୍ଚଟା କାମ କରେ, ଆଉ ସତ୍ୟବାନ କାଠ ଆଣେ।
ବାବା, ହୁଁ, ମାରିବ, ହଁ ହଁ, ବାବା ଆଜ୍ଞା,
ଦେଖନ୍ତୁ ଆଜ୍ଞା, ଯଦି ଦାମ୍ପତ୍ୟ ଜୀବନରେ ବୁଝାମଣା ଠିକ ଅଛି, ଦୁଃଖ ହେଲେ କଷ୍ଟ ଲାଗିବନି।
ହଁ, ନା।
ସୁଦାମା 5 ଦିନରେ ଥରେ ଖାଉଥିଲା, କିନ୍ତୁ ଦୁଇ ଜଣ ଭାରି ଖୁସିରେ ଥିଲେ।
ବାବା,
ବିଦୁରର ଘର ନଥିଲା, କିନ୍ତୁ ଦୁଇ ଜଣ ଭାରି ଆନନ୍ଦରେ କାଳାତିପାତ କରୁଥିଲେ।
ହଁ, ବାବା,
ମା ଘରେ କୋଟିଏ ଟଙ୍କା ଥବ, ଯଦି କଜିଆ ଲାଗୁଥବ ସ୍ୱାମୀ ସ୍ତ୍ରୀ ଭିତରେ, କଣ ମିଳିବ ସେ ସମ୍ପତ୍ତିରୁ?
ହଁ, ପାର୍ଲର ବୁଝୁଛୁ, ହଁ, ହୁଁ,
ସନ୍ଧ୍ୟା ବେଳକୁ ସତ୍ୟବାନ ଫେରି ଆସେ, ବୋଲାଙ୍ଗ ତେଲରେ ଦୀପ ଜାଳି ଦେଇ ବୋଲାଙ୍ଗ ତେଲ ସ୍ୱାମୀଙ୍କର ପାଦରେ ଘଷି ଦିଏ।
ବାବା, ହଁ,
ପଚାରେ ସାବିତ୍ରୀ କଣ ଦେବି? ନା ଖଣ୍ଡିଏ କାଠ,
ବାବା, ଖଣ୍ଡିଏ କାଠ,
ବିକ୍ରି କରିବା ପାଇଁ ଆଣିଥିବା ଖଣ୍ଡିଏ କାଠରୁ ନିଏ।
ବାବା
ସତ୍ୟବାନ କିଛି ଦିନ ପରେ ପଚାରିଲା, ସାବିତ୍ରୀ ଖଣ୍ଡିଏ କାଠ କଣ କରୁଛ? ନା ଏ କଥା ମତେ ପଚାରିବନି, ଦିନେ ପଚାରିବନି।
ବାବା ବା, ନା, ହଁ, ହେଲା ହେଲା, ହଁ, ହୁଁ,
ଅର୍ଥାତ୍ ଦିନ ଗଣୁଛି ସାବିତ୍ରୀ, ଦିନ ଗଣୁଛି। ଆଉ 3 ଦିନ, 3 ଦିନ ସାବିତ୍ରୀ କଠିନ ବ୍ରତ କଲା।
ବାବା, ହଁ, ହୁଁ,
ଆମ ଭାରିଜା ମାନେ ସାବିତ୍ରୀ ଓଷା କରନ୍ତି।
ହଁ,
ମା ସେ ସାବିତ୍ରୀ ସତ୍ୟବାନ ବାକ୍ସରେ ପଶିଥିବେ, ଲୁଗା ଗୁଡ଼ା ହେଇ ବର୍ଷ ଯାକ ଉପାସେ ଭୋକରେ ପଡ଼ି ତାଙ୍କ ଦେହରେ ଜଙ୍କ ନାଗି ଯାଇଥିବ।
ଆଜ୍ଞା, ହଁ, ହଁ, ଆଜ୍ଞା,
ସାବିତ୍ରୀ ଅମାବାସ୍ୟା ଦିନ ସକାଳୁ ମୁଣ୍ଡ ଝାଡ଼ି ବାହାରିବେ, ଆମେ ଯାଇଥିବୁ ନନା ପୂଜା କରିବାକୁ। ସେଦିନ ଗୋଟା ପ୍ଲାଷ୍ଟିକ ବେଗ ନବୁ, ଚୋପା ଛଡ଼ା ପଣସ ଆଣିବୁ।
ହଁ, ହଁ,
ସେ ସାବିତ୍ରୀ ସତ୍ୟବାନକୁ ପିଢ଼ାରେ ଥୋଇଲା ବେଳକୁ ସିଏ 3 ଗଡ଼ା ମାରୁଥିବେ।
ହେ, ହୁଁ,
ବୁଝିଲେ ମା, ସିନ୍ଦୁର ଦେଇ ଯୋଉ ଭକ୍ତି, ଆଉ ଯାହା ଟିକେ ନୁଗା ଯାହାର ଭଲ ହେଇନଥବ, କହିବ ପିଠି କରି ଯାଉଛୁ ରେ ମୁହଁ କରି ନ ଫେରେ।
ହଁ, ହଁ ଆଜ୍ଞା, କାହିଁ କହୁଛୁ ଶକୁନିକା, ହଁ
ଏଇ ସାବିତ୍ରୀ ବ୍ରତ ଆଜି ଏଇଠି ରହିଯାଇଛି।
ଆଜ୍ଞା,
ଆହାର ନିଦ୍ରା ଭୟ ମୈଥୁନକୁ ପରିତ୍ୟାଗ କରି ଦୀପଟିଏ ଜାଳିଦେଲା, ଦୀପଟିଏ ଜାଳିଦେଲା ସାବିତ୍ରୀ।
ବା ବା ବା, ଜାଳିଦେଲା, ହୁଁ,
ଆଉ 3 ଦିନ ଅଛି, ଗୋଟିଏ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଆଜି ତୃତୀୟ ଦିନ।
ହୁଁ, ହଁ, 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 ହଁ,
ରାତି ପାହି ଆସୁଛି। ଏଇ ରାତି ମୋ ଜୀବନର ପରୀକ୍ଷା।
ବାବା,
ଆମ ବର୍ଣ୍ଣବୋଧ ବହିରେ ଲେଖା ହେଇଛି। କହିଲେ ଉତ୍ତର ଦିଗ ବୃକ୍ଷ ଆଶ୍ରମର ଉତ୍ତର ଦିଗରେ ପେଚା ରାବ କରୁଛି,
ବାବା ବା।
ଅକାଳ ଉଲ୍କା ପତନ ହଉଛି।
ହଁ ହଁ।
ସାବିତ୍ରୀ ଜାଳିଥିବା ପୋଲାଙ୍ଗ ତେଲରେ ସେଇଦିନର ଅଖଣ୍ଡ ଦୀପ ଖାଇନି, ପିଇନି, ଶୋଇନି, ଦୀପଟା ସାବିତ୍ରୀର ଲିଭିଗଲା।
ହୁଁ। ନା ନା।
ଗୋଟେ ଗୀତ ବୋଲିବି ବାଙ୍କା ଦାସଙ୍କର, ମାତ୍ର ପଦେ ବୋଲିବି।
ଆଜ୍ଞା।
ମୁଣ୍ଡ ବାଡ଼େଇ ଦେଲା ସବୁ।
ବାବା ବାବା ବାବା।
ଅମଙ୍ଗଳର ସୂଚନା।
ହଁ।
ଦକ୍ଷିଣ ଚକ୍ଷୁ ସ୍ଫୁରୁଛି, ଦକ୍ଷିଣ ବାୟୁରେ ସ୍ପନ୍ଦନ, ଇଏ ନାରୀମାନଙ୍କର ଅମଙ୍ଗଳ ସୂଚନା।
ହଁ ହୁଁ। ଆଜ୍ଞା।
ଡାକିଲା ଠାକୁରେ,
ପ୍ରଭୁ ବାବା।
କେକି ଦେଲା ମୁଁ ନ ଦେଲି ଦୀନ ବାନ୍ଧବ ହେ, କେକି ଦେଲା
ମୁନ ଦେଲି ମୋ ଦୀନ ବାନ୍ଧବ ହେ।
ଟେକି ଛକର ରଖିଲା ପରାଏ,
ରଖିଲା ପରାଏ।
ଠକି ଦେଲା ମୁଁ କି କଲିବ
ବାନ୍ଧବ ହେ।
ଟେକି।
ଦେଲା ମୁନ ଦେଲି ମୋ ଦୀନ ବାନ୍ଧବ ହେ।
ବାପାକୁ ଭକ୍ତି କରିଛି, ମାକୁ ଭକ୍ତି କରିଛି, ଗୁରୁଜନକୁ ମୁଣ୍ଡିଆ ମାରିଛି। ଯଦି କିଛି ମନ୍ଦ କର୍ମ କରିଥାଏ ମୁଁ ଅଜାଣତରେ କରିଛି। ହେ ପ୍ରଭୁ, ଆଜି ମୋ ଜୀବନର ଶେଷ ପରୀକ୍ଷା, ମୋ ଦୀପ ତୁ ଲିଭେଇ ଦେଲୁ, ମୋ ଦୀପ ତୁ ଲିଭେଇ ଦେଲୁ, ତୁ ପଶୁ ପକ୍ଷୀଙ୍କି ତାରୁଛୁ, ମୁଁ ମଣିଷ ଜନ୍ମରେ ମୁଁ ଏତେ ହୀନ ହେଇଗଲି ଠାକୁରେ।
ହଁ। ବାବା। ହଁ ହଁ। ତୁ ଲିଭେଇ ଦେଲୁ। ବାବା। ହଁ ହଁ। ବାବା ବାବା।
ତୁ ମାରିଲୁ ଅରିକି ତାରିଲୁ କରିକି,
ଯା ମାରିଲୁ ହରିକି ତାରିଲୁ କରିକି,
ସୋରିଷେ ବାରୁ ଭାରି,
ଚୋରି ବାରୁ ବାରି,
ଡରି ମରୁଥିଲା ହରିଣୀର ପିଲା,
ଡରି ମରୁଥିଲା ହରିଣୀର ପିଲା,
ହରି ବୋଲି ଗଲା ତରି ମୋ ଦିନ।
ବାନ୍ଧବ ହେ। କେକି ଦେଲା ମୁନ ଦେଲି ମୋ ଦୀନ ବାନ୍ଧବ ହେ। ତାମ୍ବର ଦିଅ।
ଶବ୍ଦ ନଥିଲେ ମଣିଷ ଭଳି ଡାକି ପାରୁନଥିଲେ ମଧ୍ୟ କୁମ୍ଭୀର ମଣିଷ ଭଳି ଗୀତ ବୋଲି ପାରିବ ନା, ହାତୀ ମଣିଷ ଭଳି ଗୀତ ବୋଲି ପାରିବ ନା, ଭଗବାନ ବୋଲି ହାତୀ ଜାଣିନି।
ନାଇଁ। ନାଇଁ ନାଇଁ।
ମତେ ଗୋଟା ବଳୁଆ ଜୀବ ଟାଣି ନଉଛି, ମୁଁ ବନ ଜଙ୍ଗଲର ରାଜା, ଇଏ ବନ ଜଳର ରାଜା, ମୋ ଠାରୁ ବଳୁଆ କିଏ ମତେ ରକ୍ଷା କର।
ରାଜା।
ଆଙ୍କ ଭଳିଆ ହାତ ଯୋଡୁ ନଥିଲା ଯୋଉ ସୁବଳ ମହାପାତ୍ର ଭଳିଆ।
ବାବା ବାବା।
ହୃଦୟରେ ଡାକିଲା, ହୃଦୟ ପଦ୍ମକୁ ଅର୍ପଣ କରି
ହଁ ହଁ। ଆଜ୍ଞା।
ହାତୀକି ରକ୍ଷା କଲୁ, କୁମ୍ଭୀରକୁ ମାରିଦେଲୁ।
ହଁ ହଁ। ବାବା।
ମୁଁ କଣ ହାତୀ ଠାରୁ ହୀନ?
ନା ନା।
ମୁଁ କଣ?
ହାତୀଠାରୁ ହୀନ।
ମୁଁ ଜଣେ ନାରୀ, ନିଜର ନାରୀକୁ ତ ତୁ ତାରିଚୁ।
ହଁ। ଆଚ୍ଛା ଆଚ୍ଛା।
ହେଁ, ଲଜ୍ଜାରୁ ତରିଲା, ମଜାରେ ସୁମରିଲା ଦ୍ରୌପଦୀ ନାମରେ
ହଁ ହଁ। ଯା ଯା। ବାବା।